ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ସୁନ୍ଦରଗଡ଼ ରାଜଗାଙ୍ଗପୁରରେ ଆଇପିଏଲ୍ ବେଟିଂ ବେଳେ ମାଡ଼ି ବସିଲା ପୋଲିସ। 5 ଜଣଙ୍କୁ ଗିରଫ ସହ ନଗଦ 6 ଲକ୍ଷ ଟଙ୍କା ଜବତ। 17,61,000 ଟଙ୍କାର ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କଲା ପୋଲିସ। ପଶ୍ଚିମବଙ୍ଗରେ ଆଗରେ ବିଜେପି। ପଶ୍ଚିମବଙ୍ଗରେ ଟିଏମସି ଓ ବିଜେପି ମଧ୍ୟରେ କଡ଼ା ଟକ୍କର। ଶାସକ ଟିଏମସିକୁ ପଛରେ ପକାଇ ଆଗୁଆ ଚାଲିଛି ବିଜେପି। ଆସାମରେ ପୁଣି ବିଜେପି ସରକାର। ଆସାମରେ ପୁଣି ବିପୁଳ ବିଜୟ ପଥରେ ବିଜେପି। 90 ଆସନରେ ଅଗ୍ରଣୀ ସହ ସରକାର ଆଶା ଉଜ୍ଜଳ। ବହୁ ପଛରେ ପଡ଼ିଛି ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ। ତାମିଲନାଡୁରେ ଟିଭିକେ ମ୍ୟାଜିକ୍। ତାମିଲନାଡୁରେ ଟିଭିକେର ଜବରଦସ୍ତ ପ୍ରଦର୍ଶନ। ଦୁଇ ପ୍ରମୁଖ ଦଳ ଡିଏମ୍କେ ଓ ଏଆଇଏଡିଏମ୍କେ ପଛରେ। ଡିଏମ୍କେ ଗାଦିଚ୍ୟୁତ ହେବା ଏକ ପ୍ରକାର ନିଶ୍ଚିତ। କେରଳରେ ୟୁଡିଏଫ୍ ଆଗରେ। କେରଳରେ ଶାସନ ପରିବର୍ତ୍ତନ ସମ୍ଭାବନା। ଶାସକ ଏଲଡିଏଫ୍କୁ ପଛରେ ପକାଇ ୟୁଡିଏଫ୍ ଆଗରେ। ପୁଡୁଚେରୀରେ ଏନ୍ଆରସି ଆଗରେ। ପୁଡୁଚେରୀରେ ଆଗୁଆ ଚାଲିଛି ଏନ୍ଆରସି। କଂଗ୍ରେସ ଓ ଟିଭିକେକୁ ପଛରେ ପକାଇ ଆଗରେ ଏନ୍ଆରସି। ସନ୍ଧ୍ୟା 6:30ରେ ମୋଦିଙ୍କ ସମ୍ବୋଧନ। ଦିଲ୍ଲୀ ବିଜେପି ମୁଖ୍ୟାଳୟ ଆସିବେ ପ୍ରଧାନମନ୍ତ୍ରୀ। ବିଜେପି କର୍ମକର୍ତ୍ତାଙ୍କୁ ବିଜୟ ନେଇ ବାର୍ତ୍ତା ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାମିଲନାଡୁର ଡିଏମ୍କେ ପାର୍ଟି ଅଫିସରୁ ଖୋଲି ନେଇଗଲେ ଟେଣ୍ଟ। ହାରିଯିବା ଭୟରେ ଖୋଲି ନେଲେ ଟେଣ୍ଟ। ବିଜୟଙ୍କ ଟିଭିକେ ପାର୍ଟି ଏବେ ଲିଡ୍ କରୁଛି। Bureau report, Biswabani live.